ଶକ୍ତି ବରାଳ। ଆପଣ ସମସ୍ତେ ଜାଣିଥିବେ ମୋତେ, ବର୍ତ୍ତମାନ ତ ଚିହ୍ନି ପାରୁନଥିବେ ଏ ଗେଟଅପ୍ରେ। ତ ମୁଁ ଯାହା କହେ ସତ ହିଁ କହେ, ମିଛ କହେ ନାହିଁ। ତ ଯାହା ବି ହଉ, ସତ କହିବା ପାଇଁ ଆହୁରି ସାହସ ଦେଇଦେଇଛି। ଆଜି ପ୍ରତିକ୍ଷା ମୁଭି ଦେଖିଲି, ବହୁତ ଚମତ୍କାର ସିନେମା। ଦମନ ଦେଖିଥିଲି। ଦମନଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ପରିବର୍ତ୍ତନ ଆଣିଦେଲା, ଆମମାନଙ୍କ ପାଇଁ ସମ୍ମାନ ଆଣିଦେଲା, ସିନେମା ପାଇଁ ଭଲ ପାଇବା ବଢ଼େଇ ଦେଲା ଲୋକଙ୍କ ପାଖରେ। ଏବଂ ବହୁତ ସିନେମା ଯେଉଁ ସେମାନେ ନିଜେ ପ୍ରଚାର କରୁଥିଲେ ଯେ ଆମ ସିନେମା ବଢ଼ିଆ ହେଇଛି, ହିଟ୍ ହେଇଛି, ସୁନ୍ଦର ହେଇଛି, ପ୍ରଥମ ଥର ହେଇଛି, ଦମନ ପ୍ରଥମ ଥର ଚେଞ୍ଜ କଲା ଯେ ସେ କଥାଟା ସିନେମାର କ୍ରିଉ ଆଉ ଟିମ୍ କହିବେ ନାହିଁ, ତାକୁ ଯିଏ ଦର୍ଶକ ଟିକେଟ୍ କାଟିକି ଦେଖୁଛି ସିଏ କହିବ। ଏବଂ ସିନେମା ସରିଲା ପରେ ଜନଗଣ ମନ ଅଧିନାୟକ ହେଲା ବେଳକୁ ବି କିଛି ଲୋକ ଠିଆ ହେଉନାହାନ୍ତି। ତାଙ୍କୁ ପଚରାଯାଉଛି କାହିଁକି ଠିଆ ହେଉନାହାନ୍ତି, ନା ମୋ ଆଣ୍ଠୁରେ ପେନ୍ ଅଛି, ମୋ ଦେହ ଭଲ ନାହିଁ। ତ ଇଏ ଏମିତି ଏକ ସିନେମା ହେଲା ଯେ ଦମନରେ ସେମାନେ ସବୁ ଠିଆ ହେଲେ ଏବଂ କ୍ଲାପିଂ କଲେ। ସେଇ କ୍ଲାପିଂ ପ୍ରତୀକ୍ଷାରେ ବି ସେଇ କ୍ଲାପିଂ ଦେଖିବାକୁ ମିଳିଛି। ଆଉ ଫିଲ୍ମ ବିଷୟରେ କହିଲେ, ଫିଲ୍ମଟି ଆମେ ଯେଉଁ ରିମେକ୍ର ଗୋଟେ ବଦନାମ ଥିଲା ଆମର, ଯଦିଓ ରିମେକ୍ର ମାନେ ମେକ୍ is a part, ମାନେ ଆପଣ କାହାକୁ ଦେଖିଲେ ମଧ୍ୟ ଅମିତାଭ ବଚ୍ଚନ ହେଇଯିବେନି କି ଆର୍ନଲ୍ଡ ହେଇଯିବେନି, କିଛି ହେଇଯିବେନି, ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ ଅନ୍ୟର କାହାଣୀ, ମାନେ ମାଗି ଧାର କରା କାହାଣୀ ଆଉ ଅନ୍ୟ ଲୋକ କରିଥିବା ସ୍କ୍ରିନ୍ ପ୍ଲେକୁ ଆମେ କରୁଥିଲୁ ଏଠି, କିନ୍ତୁ ଆଜି ସେ ବଦନାମରୁ ମୁକ୍ତ ହେଇଯାଇଛି। ଗୋଟାଏ ପରେ ପ୍ରତିକ୍ଷା ପ୍ରୁଭ୍ କରିଛି ଯେ ଆମ କାହାଣୀ, ଆମ କଥା, ଆମ ଅଭିନୟ, ଆମ ନିର୍ଦ୍ଦେଶନା, ଆମ ସିନେମା, ଆମେ ଓଡ଼ିଆ ଭାରି ବଢ଼ିଆ। ଏଟାକୁ ପ୍ରତିକ୍ଷା ବାରମ୍ବାର ପ୍ରୁଭ୍ କରିଛି। ଏବଂ ଦେଖି ସାରିଲା ପରେ ଯେଉଁମାନେ ବି କହିଛନ୍ତି, ଯେଉଁମାନେ ଏ ସିନେମା ବିଷୟରେ କହିଛନ୍ତି, ସେମାନେ ଯାହା କହିଛନ୍ତି ତାହା ମୋର ବି ମନର କଥା। It is a common thing. ଆମେ ସମସ୍ତେ ସେଇଆ ଭାବୁଛୁ। ଆଗକୁ ଆହୁରି କିଛି ଓଡ଼ିଆ ସିନେମା ଏଇଭଳି ପ୍ରତୀକ୍ଷାର ସଫଳତାର ଧାରାକୁ ବଜାୟ ରଖୁ, ସେତିକି ମୁଁ ଆଶା କରିବି। ଜୟ ଜଗନ୍ନାଥ।
Thank you so much, sir.